ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ଆଜି ହେଉଛି ରବିବାର, ମାନେ ଟିକେ ଆଇଁଷର ବାର। ଆଉ ଯେଉଁମାନେ ଟିକେ ଆଇଁଷ ପ୍ରିୟ, ଟିକେ ଆଇଁଷିଆଳି ଯାହାର ଟିକେ ମାନେ ଆମ୍ଭେଳିଆ, ତ ସେମାନଙ୍କ ଘରେ ଟିକେ ଆଇଁଷ ନହେଲେ ହେବନି। ଆଉ ଏଇଠି ଇଏ ବି ଠିଆ ହେଇଛି, ଏବେ ଟିକେ ଆଇଁଷକୁ ବହୁତ ପ୍ରିୟ, ପସନ୍ଦ କରେ। କ୍ୟାମେରା ଆଗରୁ ଖାଲି ଲୁଚିଲା। ତ ଚାଲନ୍ତୁ ଯିବା। ଫାଇନାଲି ମୁଁ ତ ଗାଧେଇ ପାଧେଇ ପଳେଇ ଆସିଛି। ଆଉ ଡୁଡୁଲ ସେପଟେ ବି ଗାଧେଇକି ସିଏ ଟିକେ ଖାଇଦେଇଛି ତାର ଖାଇବା, କିନ୍ତୁ ପୁରା ପେଟ ପୁରା ଖାଇନି, ଟିକେ ନା ଖାଇଛି ନା ଟୋକା ଭକ୍ କିନା ବାନ୍ତି କରିଦେଉଛି। ତ ଚାଲନ୍ତୁ ଯିବା, ଦେଖିବା ଦିନ ସାରା ଯାହା ବି କିଛି କରିବି ଆପଣମାନଙ୍କୁ ସେୟାର କରିବି। ଯେମିତି ପୁରୁଣା ବ୍ଲଗ୍କୁ ଭଲ ପାଇ ଦେଉଛନ୍ତି, ସେମିତି ଭଲ ପାଇ ଦିଅନ୍ତୁ, ଆଉ ଟିକେ ଅଧିକା ଭଲ ପାଇ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ଫ୍ୟାମିଲି ଆମେ। ଚାଲନ୍ତୁ, ଲଞ୍ଚ ଟାଇମ୍ ହେଇଗଲାଣି ତ ଯିବା। ଆଉ ମୋର ତ ସବୁଦିନ ଏଇ ଟାଇମ୍ ଆପଣ ଜାଣିଛନ୍ତି ଆଉ, କାରଣ ରାତି ଯାକ ଅନିଦ୍ରା, ଆମେ ରାତିରେ ବସିକି ବାଜା ବଜେଇବୁ, ସକାଳକୁ ଉଠିବୁ, ଆଉ କ'ଣ ଆଉ କରିବା। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଏଇଠୁ। ତ ଦେଖନ୍ତୁ, ଏବେ ହେଇଛି ଫାଇନାଲି ଆଜିର ଲଞ୍ଚରେ ଏଇଟା ମାଛ ଭଜା, ପଖାଳ, ଆଉ ତା ସହିତ କାକୁଡ଼ି, ଲଙ୍କା, ଲୁଣ, ଏ ଗୋଟେ ପାଗ। ଆଉ ଯେହେତୁ ମାନେ ମାଛ ଭଜା ଟିକେ ମୋତେ ପ୍ରିୟ ପଖାଳ ସହିତ, ସେଥିପାଇଁ ଆଜି ଲଞ୍ଚରେ ଏସବୁ ବ୍ୟବସ୍ଥା। ଆଉ ତ ଫାଇନାଲି ଏବେ ତ ଆମ ଲଞ୍ଚ ସରିଗଲା। ଲଞ୍ଚ ସରିଲା ପରେ ଆମେ ଟିକେ ଯାଉଛୁ ମାର୍କେଟ, ଟିକେ ଡୁଡୁଲ ପାଇଁ କିଛି କିଣାକିଣି କରିବାର ଅଛି। ସବୁ ଦେଖିବେ ଆପଣଙ୍କୁ ଆଗକୁ, ଆଗରେ ମାନେ ଯାଇକି ଭିଡ଼ିଓ ଆଗକୁ ସବୁ ଦେଖିବେ। ତ ଚାଲନ୍ତୁ, ମୁଁ ତ ଏଠି ରେଡ଼ି ହେଇଯାଇଛି, ଦେଖୁଥିବେ। ଏ ସାର୍ଟଟା ବହୁତ ଦିନଠୁ ପିନ୍ଧିନଥିଲି, ଆଜି ଟିକେ କାଢ଼ିକି ଆଇରନ୍ ଟିକେ ଦେଇକି ପିନ୍ଧା ହେଇଛି। ଆଉ ଏପଟେ ଦେଖନ୍ତୁ ମା ଛୁଆ ତାଙ୍କ କାମ, ଆଉ ତାଙ୍କ ଡ୍ୟୁଟି ପୁରା ସ୍ପେଶାଲ, ମାନେ ମୋଠୁ ପୁରା ସେପାରେଟ୍। ସିଏ ତାର ପିନ୍ଧା ପିନ୍ଧି କରିକି ଟୋକାକୁ ପିନ୍ଧେଇକି ତା କଳା ଲଗଉ। ସିଏ ଦେଖନ୍ତୁ କ'ଣ କରୁଛି, ତା ନାଜାଲ ଡ୍ରପ୍କୁ ପାଟିରେ ପୁରେଇଲାଣି। ଗୋଟେ ସବୁ ଜିନିଷ କ'ଣ ପାଟିରେ ଦେବା? ତାକୁ ଏମିତି ଗାଳି କଲେ ଦାନ୍ତଟା ଏମିତି ଦେଖେଇଦେବ, ତମେ ଆଉ ଗାଳି କ'ଣ କରିବ ତାକୁ କେବେ? ମାନେ ତାକୁ ଏମିତି ଜାଣିକି ବି ଆମେ ଯଦି କହିବୁ, ସେ ଏମିତି ମୁଣ୍ଡା କରିବ, ଓହୋ ଓହୋ। ମୋ ବେବି କାଇଁ? ଆଉ କରିବିନି, ସରି, ଆଉ କେବେ ବି କରିବିନି। ସେ ଆକ୍ଚୁଆଲି ମୋ ପାଖକୁ ଆସିଥିଲା, ମୁଁ ଟିକେ ମଜାରେ ମଜାରେ କରିଛି ଯେହେତୁ ଆଉ ଡରୁଛି ନାହିଁ। ମୋ ଧନଟା, ମୋ ଧନଟା, ନାଇଁ ଲୋ ମୋ ସୁନାଟା ରାଗି ଫୋପାଡ଼ିଲା, ଦେଖୁନାହାନ୍ତି, ସେ ଯାଇ ସେଠି ପଇଲାଣି ଡୋରେମନ୍ ପାଖରେ।
କିଛି କହିନାହାନ୍ତି ପାପା, ଗେଲୁ କରିବେ ଧନକୁ ନା ଆଉ କଣ ପାପା ଗାଲି କରିବେ ଏଇରେ।
ରେଡ଼ି, ଯିବା। ହାଇ ଫାଇ, ହାଇ ଫାଇ, ଯିବା। ଆ ଆ ଆ ଆ ଆ ହଁ, ଯିବା।
ତ ଫାଇନାଲି ଘରୁ ତ ବାହାରି ଗଲୁ। ଟିକେ ପକୋଡ଼ା ଖାଇବାକୁ ଇଚ୍ଛା ହେଲା, ଖାଇକି ଆସିଥିଲୁ।
ମାନେ ପୁରା ଫ୍ରେଶ୍ ଦୋକାନ ଖୋଲା ହେଇଛି, ଆମେ ପହଞ୍ଚିଲୁ ପକୋଡ଼ା ବାଡ଼େଇବାକୁ।
ଟିକେ ଲୋଭ ଆଉ। ତ ସେଇଥିପାଇଁ ଟିକେ ଲୋଭରେ ଟିକେ ଖାଇଦେଲୁ ପକୋଡ଼ା। ଖାଇଦେଇକି ପୁଣି ଚାଲିଛୁ ଆଉ।
ଏବେ ଯାଉଛି।
କଣ ସାବିତ୍ରୀ ପାଇଁ କିଣିବ ତ?
ହଁ, ଏଇ ଗୋଟେ କଥା, ସାବିତ୍ରୀ ପାଇଁ ଆଉ କିଣା ହବନି କେମିତି? ସାବିତ୍ରୀ ପାଇଁ କିଣା ହବ, ସାବିତ୍ରୀଙ୍କ ପୁଅ ପାଇଁ କିଣା ହବ।
କଣ କିଣିବ?
ସାବିତ୍ରୀଙ୍କ ପୁଅ ପାଇଁ ଅଜା ଦେଇଛନ୍ତି, ତା ଜନ୍ମଦିନ ଆଗକୁ ଆସୁଛି ତ, ଅଜା ଦେଇଛନ୍ତି ପଇସା ମୋ ନାତି ପାଇଁ, ମୋ ଗୋଟେ ବୋଲି ବଡ଼ ନାତି, ଆଗ ନାତି ମୋର, ଫାଷ୍ଟ ନାତି ସିଏ, ତା ପାଇଁ ଦେଇଛନ୍ତି ଆଉ କିଛି ମାଲ ପାଣି ତା ପାଇଁ ତ।
ତା ପାଇଁ, ଆମ ପାଇଁ ବି ଡ୍ରେସ୍ ପଟା ସବୁ।
ହଁ, ଆମ ପାଇଁ ବି ଡ୍ରେସ୍ ପାଇଁ ଦେଇଛନ୍ତି। ତ ଯାଉଛୁ ଆଗ ତା ପାଇଁ ଜିନିଷଟା ଆମେ କିଣିବୁ। ଗୋଟେ କୋଉ ଭଲ ଜୁଏଲାରୀ ଦେଖିବା, କୋଉଠିକି ଯିବା ଭାବୁଛୁ? ତନିଷ୍କ ଯିବୁ କି ମାଲାବାର ଯିବୁ କି ଖିମଜି ଯିବୁ?
ତାଙ୍କର ପସନ୍ଦ ତନିଷ୍କ, ମୋର ପସନ୍ଦ ମାଲାବାର।
ନାଇଁ, ମୋର ବି ମାଲାବାର ପସନ୍ଦ, ମାନେ ନୋ ଡାଉଟ୍।
କିନ୍ତୁ ସେ ଟିକେ ପିଓରିଟି ପାଇଁ ତନିଷ୍କ ଉପରେ ଭରସା କରନ୍ତି ଆଉ।
ମାନେ ମୁଁ ଟିକେ ଟାଟା ଯେହେତୁ ଗୋଟେ ବ୍ରାଣ୍ଡ ଥପା ଲାଗିଛି ଇଣ୍ଡିଆରେ, ତ ସେଇଥିପାଇଁ ଟିକେ ଭାବୁଛି ଆଉ।
ଟାଟା ତ। ସେଇଥିପାଇଁ ଆଉ। ଟାଟାରେ ମୁଁ ଥିଲି ବୋଲି ମତେ ବି ପସନ୍ଦ କଲେ, ଆଉ ଟାଟା ଗାଡ଼ି କିଣିଲେ, ଆଉ ଟାଟା ବି କହୁଛନ୍ତି ଯିବା।
ସବୁ ଆମର ଟାଟା।
ସବୁ ଟାଟା। ମାନେ ବାଏ ବାଏ କହିଦେଲୁ, bye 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 bye.
ସିଏ ଶୋଇଥିଲା ନିଦରେ, ଆମେ ଭାଗ୍ୟ ଭଲ ଖାଇଦେଲୁ, ନହେଲେ ଉଠିଥିଲେ। ତଥାପି ଅଧାରେ ଉଠିଲା, ଉଠିକି ଆଗ ହସୁଛି, କେମିତି ହସିଲା।
ହସୁଛି। କଣ କରୁଛ? ଏଇ ପାଦିଟା ଦାନ୍ତ ଦେଖିକି ହସୁଛି।
ଇ, ଏତିକି ହସୁଛି।
ଆଡୁ ତାକୁ କହିଲୁ ଗୁଡ୍ ମର୍ଣ୍ଣିଂ, କହିଲାରୁ ହସୁଛି। ଆରେ ଧନ, କଣ କରୁଛୁ ତୁ? ସୁ କାହିଁ ଖୋଲୁଛୁ? ପିନ୍ଧିଦା, ଲଗେଇଦେ, ଲଗେଇଦେ, ଷ୍ଟ୍ରାପ୍ ଲଗେଇଦେ, ଲଗେଇଦେ ଧନ ଷ୍ଟ୍ରାପ୍। ଏ ବୁଇ ବୁଇ କିଏ ଯିବ ଧନ? ବେଟଲୁ, ବେଟଲୁ, କିଏ ବୁଇ ବୁଇ ଯିବ କି? ମୋ ବେଟୁ ବୁଇ ବୁଇ ଯିବ କି? ତ ଆଜିକାଲି କଣ କରୁଛି, ତୋରାଣୀ ପିଇଲା ବେଳେ ବେଲାରେ ହାତ ପୁରେଇ ଦଉଛି, ଆଉ ଚା ପିଇଲା ବେଳେ କପ୍ରେ ହାତ ପୁରେଇ ଦଉଛି।
ପୁରା ଦୂର ଜୁହାର, ମାନେ ତାକୁ ଖାଇଲା ବେଳେ ଆପଣ ଧରିବେ।
ଜାମୁ କୋଳିରେ? ତ ମସ୍ତ ମସ୍ତ ଜାମୁକୋଳି ବି କହୁଛି, ମୁଁ ଖାଲି ପଳଉଛୁ ସବୁ।
କାଇଁ ପଳଉଛୁ? ତାଳ ତ ଖାଇଲୁ।
ତାଳ ଖାଇଲି।
ଆ ଆଉ ପଳଉଛୁ କଣ?
ସେ ଟିକେ ଜାମୁକୋଳି ବଢିଆ ଜାମୁକୋଳି ଥିଲା। ଆଉ ଲିଚି ସେଦିନ କହିଲି, ସେ ଲିଚି ବାଲା ଗୋଟେ ପଚା ଲିଚି ରଖିଥିଲେ।
ଏଇଠି ତ ଗାଡି ପାର୍କିଂ ଭୁବନେଶ୍ୱରରେ ଏଇ ଯୋଉ ଦୋକାନଟା ବସନ୍ତି, ମାନେ ପାପ କରୁଛନ୍ତି। ଏଇଠି ରାସ୍ତା ସାଇଡରେ ବସିବା କଥା ନୁହଁ, କାରଣ ଏଠି ଗାଡି ଲୋକ ରଖିପାରିବେନି। ତାଙ୍କର କଣ ବେପାର ହଉଥିବ ଭଗବାନ ଜାଣନ୍ତି। ଆଉ ଭିଡିଓରେ କହିବିନି।
ଏଇ କୁଲଫି ଯାଉଛି।
ଆମର କୁଲଫି ରାନୀ ଚାକୋବାର।
ହଉ। ଲିଚି ବି କହିଲି ସେଦିନ, ସେ ଲିଚି ବାଲା ଏତେ ପଚା ଲିଚି ରଖିଥିଲେ ଭଲ।
ଲିଚି ବାଲା କହିଲେ ତମେ ଅଧ କିଲୋ ନ ନେଲେ ମୁଁ ହେବିନି। ଆରେ ଆମେ ଦି ଜଣ ଅଛୁ।
ପଚା ଲିଚି ରଖିଛ।
ଆରେ ଆମେ ଦି ଜଣ ଅଛୁ। ଆମେ ଅଧ କିଲୋ ରାତାରାତି ଖାଇଦବୁନି?
ହଁ, ତାପରେ ହଁ, ଆଉ ଭଲ ରଖିଥିଲେ ସିନା, ରାତାରାତି କଣ ଖାଇଦବ ମଣିଷ?
ସିଏ ଯୋଉ ଭଳିଆ କଥା
ପଚା ଗୁଡା ରଖିଛନ୍ତି, ସ୍ମେଲ ଆସୁଛି ଶୁଙ୍ଘିଲା ବେଳକୁ, ଗାଲୁଆ କରୁଥିଲେ। ମୁଁ କହିଲି ଥାଉ, ରଖିଥାଉ, ପଚା ତ କାଲିକି ବି ପଚା କରିକି ଫୋପାଡ଼ିବ, ଆଜି ନ ଦିଅ। ଆଉ ଏଠି ଚାଲିଛି ଦେଖୁନାହାନ୍ତି କାରସାଦି। କ'ଣ ଧନ ଚାଲିଛି? ଧନ କ'ଣ ଚାଲିଛି? ନଇଁ ପଡ଼ିକି ତାର ଷ୍ଟ୍ରାପ୍ ଖୋଲି ଚାଲିଛି।
ଏଟା ସଫାରିର ନୂଆ ଗାଡ଼ିଟା।
ଆମ ହଁ, ନମ୍ବର ପ୍ଲେଟ୍ ନାହିଁ, ନୂଆଟା।
ଏଟା ନୂଆଟା।
ଧନ କୁଆଡ଼େ ଯାଇଥିଲୁ ବେଟୁ? କାଇଁ ଏଇଠି କ'ଣ କରୁଛୁ?
ଫାଇନାଲି ଆମେ ଯାଉଛୁ, ଦେଖିବା କୋଉ ଜୁଏଲାରୀରୁ ଆଣିବା, ଦେଖେଇବୁ ଆପଣଙ୍କୁ ଘରେ। ଆଉ ତା ଚେନ୍ଟା ବି ଦେଖେଇବି କେମିତି।
ଦେଖିବା ଧନ, ତୁ କେତେ ଖୁସି?
ସେ ଧରୁନି, ସେ ଧରୁଛି ତ ଟେକ ଟେକ।
ତୁ କେତେ ଖୁସି କହ।
ଖସି ଯାଉଛି, ଖସି ଯାଉଛି। ତ ଫାଇନାଲି ଆସିକି ପହଞ୍ଚିଗଲୁ, ଗାଡ଼ି ପାର୍କିଂ ହେଇଗଲା। ମାଲାବାରରେ ଏବେ ଯାଉଛୁ। ଫାଷ୍ଟ ମାଲାବାର ଦେଖିବା, ତାପରେ ଯଦି ପସନ୍ଦ ହେଇଗଲା ଭଲ କଥା, ନହେଲେ ଆଉ କୋଉଠି ଯିବା। ଆଉ ଚାଲନ୍ତୁ ଯିବା।
ଚାଲିଛି ଆମର, ଚଏସ୍ କରୁଛୁ ଆଉ କ'ଣ ପସନ୍ଦ ହେଉଛି ଦେଖିବା। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି। ୱାଓ, କେତେ କ୍ୟୁଟ୍ ହେଇଛି ଏଗୁଡ଼ା ତ, କେତେ ସୁନ୍ଦର ସୁନ୍ଦର ହେଇଛି। ଡୁଡୁଲ ପାଇଁ ଏଠୁ ଗୋଟେ ଖଡ଼ୁ ନେଲେ ହବ।
ଏଠି କିଛି କିଛି ଖାଇ ଚାଲିଛି ସେ ପେସିଫାୟାରଟାକୁ ପାଟିରେ ପୁରେଇ ଖାଇ ଚାଲିଛି। ଏମିତି କରନି। ଏଇ ଦେଖ, ଏଇ ଦେଖ, ଏଇ ଦେଖ।
Thank you.
ଏଇ ଦେଖନ୍ତୁ, ଡୁଡୁଲ ପାଇଁ ଆସିଲା ମାଲାବାରରୁ ଦିଆଗଲା ବେଲୁନ। ଏଇଠୁ ଧର, ଏଇଠୁ ଧର। ବେଲୁନ ତାକୁ ମିଳିଗଲା ମାଲାବାରରୁ। ଖୁସି ଦେଖନ୍ତୁ, ବେଲୁନ ଧରିକି ଆଉ କାହାକୁ ଚିହ୍ନୁନି।
ଦେଖନ୍ତୁ କେମିତି ଚାଲିଛି, ବେଲୁନରେ ପୁରା ବିଜି ହେଇଯାଇଛି, ଆଉ ତାକୁ କିଛି ଦରକାର ନାହିଁ। ଆଉ ଏଠି ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନେ ବି ଦେଖିକି କାନ୍ଦିବା ଷ୍ଟାର୍ଟ କଲେଣି।
ଏଇ କଲର ଆଣିବି ନା ଅଲଗା କଲର? ଏଇ କଲର ଆଣିବି ନା ଅଲଗା କଲର?
ବେଲୁନ ପାଇକି ପୁରା ଖୁସି। ତ ତାର କିଛି ବୋରିଂ ହଉଥିଲା, ବେଲୁନ ଆସିଲା ପରେ ଆଉ ବୋରିଂ ହଉନି ଜମା, ପୁରା ଖୁସି। ମାଲାବାରରେ ମିଳିଲା ଡୁଡୁଲକୁ ବେଲୁନ, ସେ ଆଉ ଟୋଟାଲି ବୋରିଂ ହବନି ଏବେ ଦେଖିବେ। ସିଏ ପୁରା ଆମେ ଯେତେ ଟାଇମ୍ ଏଇଠି ରହିବୁ, ସେ ଏଇଠି ଏମିତି। ତ ଫାଇନାଲି ଏବେ ଜଷ୍ଟ ଆସି ପହଞ୍ଚିଗଲୁ ଘରେ। ମାଲାବାରରୁ କିଣିକି ନେଇ ଆସିଲୁ ଡୁଡୁଲ ପାଇଁ ଗୋଟେ ଚେନ୍ ଆଉ ମାମାଲି ପାଇଁ ଗୋଟେ ଛୋଟିଆ ମୁଦି। ଭିଡ଼ିଓ ଆଗକୁ ଦେଖନ୍ତୁ, ସବୁ ଦେଖେଇବି ଆପଣଙ୍କୁ। ଚେନ୍ଟା କିନ୍ତୁ ଦେଖେଇବିନି, ସେ ମନା କରୁଛି। ଦେଖିବା କ'ଣ ହେଉଛି। କ'ଣ କିରେ? ଓହୋ, ସାବିତ୍ରୀ ପାଇଁ ଜିନିଷ ଏଗୁଡ଼ା। କ'ଣ କ'ଣ ହାତରେ ଅଛି?
ସିନ୍ଦୁର, ଏଇଟା ଠାକୁରଙ୍କ ପାଇଁ ମାଳି,
ଦର୍ପଣ ଫର୍ପଣ ସବୁ ଅଛି ଆଉ।
ମାନେ ଯାହା ଯାହା ସବୁ
ଏବେ ପୁରା ଏମିତିଆ ମିଳିଯାଉଛି ନା?
ହଁ, ଯାହା ଯାହା ସବୁ ସଜେଇ ହେବା ପାଇଁ ଦରକାର ହୁଏ, ଏଇଟା ଠାକୁରଙ୍କୁ ଦିଆ।
କୋଉଠୁ ମିଳିଲା? ସେଇଠୁ, ସେଇ ଗୋଟେ ଦୋକାନ ମିଳିଗଲା ସବୁ। ମୁଁ ଆକ୍ଚୁଆଲି ତାକୁ ଛାଡ଼ି ଦେଇଥିଲି, ସେ ତାର ଏକା ଗଲା, କାରଣ ମୁଁ କହିଲି ମୁଁ ଆଉ ଗାଡ଼ିରୁ ଓହ୍ଲେଇ ଯାଇପାରିବିନି। ଡୁଡୁଲକୁ ମୁଁ ଧରିଥିଲି, ସେ ଯାଇଥିଲା ଆଣିବାକୁ। ଏଇଟା ଶଙ୍ଖା ଫଙ୍ଖା ସବୁ ନେଇକି ଆଇଛି। ଆଉ ସାବିତ୍ରୀ ଆମର ପାଳିବେ ଏଥର ସାବିତ୍ରୀ। ସାବିତ୍ରୀ ଆକ୍ଚୁଆଲି କାହା ପାଇଁ କରନ୍ତି? ସତ୍ୟବାନଙ୍କ ପାଇଁ?
ସତ୍ୟବାନଙ୍କ ପାଇଁ କରନ୍ତି ନା।
ସତ୍ୟବାନ, ତୁ ଏବେ କ'ଣ କାହା ପାଇଁ କରୁଛୁ? ମାନେ ସତ୍ୟବାନ ପାଇଁ ନା ମୋ ପାଇଁ?
ମୋ ସତ୍ୟବାନଙ୍କ ପାଇଁ, ଆଶୁତୋଷଙ୍କ ପାଇଁ।
ଆଚ୍ଛା।
ପାର୍ବତୀ ନା।
ପାର୍ବତୀ। ରୋଲଟା ସେଟା ଥଣ୍ଡା ହେଇଯିବ, ଜଲ୍ଦି ଜଲ୍ଦି କାଢ଼, ଖାଇବା। ଟୋକା କ'ଣ କରୁଛି ସେପଟେ?
ଖେଳୁଛି ତାର।
ଖେଳୁଛି। ଆସୁ ଆସୁ ସାଙ୍ଗେ ସାଙ୍ଗେ ପଳେଇଲା ଖେଳିବାକୁ, ଡେଇଁବାକୁ। ଦେଖନ୍ତୁ, ସିଏ ତାକୁ ସେ ସୋରୁମ୍ ସାରା କ'ଣ କଲେ।
ମାନେ ସେ ଯୁଆଡ଼େ ଗଲା, ଝିଅମାନେ ତ ପିଛା ଛାଡ଼ୁନାହାନ୍ତି ହେଲା।
ଏ ନିଜେ ଆସି ଟାଣିକି ନେଇଯାଉଛନ୍ତି।
ହଁ, ସିଏ ତା ସାଙ୍ଗେ ଲାଗୁଛନ୍ତି ସବୁ। ସିଏ କ'ଣ କରୁଛି, ଲାଗୁଛନ୍ତି ଯେ ସିଏ ତାର ତାଙ୍କୁ ଦେଖିକି ତାଙ୍କ ହାତକୁ ଏମିତି ବି ହାତ ମାରି କରି, ଗାଲକୁ ହାତ ମାରି ଏମିତି ସବୁ କରୁଛି। ତାପରେ ଆଉ ଜଣେ ଆସିଲେ, ଦେଖିଲା ବହୁତ ଟାଇମ୍ ଆମେ ସେଠି
ସିଏ ସବୁ ଝିଅ ଗାଲରେ ହାତ ମାରୁଛି।
ତାପରେ ବସୁଛି। ଏ ଆମେ ବସିଲୁ, ଆମେ ବହୁତ ଟାଇମ୍ ବସିଗଲୁ, ବାହାରକୁ ଆଉ ଗଲୁନୁ, ବୁଲେଇଲୁନୁ, କିଛି କଲୁନୁ ବୋଲି। ସେଇଠି ଯେଉଁ ଝିଅ ଆସିଲେ, ତାକୁ ଏମିତି ଗେଲ କଲେ, ତାଙ୍କୁ କହୁଛି ନେଇଯାଅ, ନେଇଯାଅ। ସିଏ ସେଠୁ ତାଙ୍କ ପାଖେ ଯାଇ କାଖ ହେଇଗଲା, କହୁଛି ଚାଲ ଏଠୁ ହେଲା। ଆଉ ଆମେ ଡାକିଲେ ଆଉ ଆସୁନି। ସେ କହିଲେ, ଦେଖ ତା ପାପା ମାମାକୁ ଡାକି, ପାପା ମାମା ଡାକିଲେ ଯେ ଆସୁନି, କେମିତି ମୋ ସାଙ୍ଗେ ବାହାରିକି ଗଲାଣି। ସେଇଠୁ ସିଏ ଗଲେ, ତାଙ୍କ କାମ କରିବେ ନା, ଏତେ ଟାଇମ୍ ଆଉ ଥୋଡ଼ି ଧରିପାରିବେ। ସେ ତାର ଚଲେଇଛି ଆଉ ଗୋଟେ ରସିକ ଟୋକା ହେଇଛି ସେ ଆଉ।
ତ ଗୋଟେ ସବୁ ଝିଅଙ୍କ ପାଖକୁ ଯାଇକି ନା ନା କୃଷ୍ଣ ତ ଆଉ।
କୃଷ୍ଣ ବାପା ଯାହା କୃଷ୍ଣ କାମ ଅଧା କରିଛନ୍ତି,
ପୁଅ ପୁରା କରିଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଜୟ କଳା।
ଜୟ କଳା। ଟୋକା ସେଇଟା ବଢ଼ିଆ ଲାଗିବ ଦେଖିବାକୁ। ଦେଖିବା ଆସିଲେ ଖାଇକି ହେଲା। ଚାଲ।
ସେଇଟା ଗୋଟେ ରଖିବା ନା, ତା ବର୍ଥଡେରେ ରିଭିଲ୍ ହବ।
ବାର୍ଥଡେ ରିଭିଲ୍ ହବ?
ଆଉ।
ନା ନା।
ସେଟା ସମସ୍ତଙ୍କ ପାଇଁ ସରପ୍ରାଇଜ ରହିବା ଦରକାର ନା ଆଉ।
ନା, ଆଜି ରିଭିଲ୍ କରିବା।
ଆଜି ମୋ ଜିନିଷଟା ରିଭିଲ୍ କରିବା।
ତୋ ଜିନିଷଟା? ହଉ, ଆଜି ତାହେଲେ ତୋର ରିଭିଲ୍ ହବ, ଡୁଡୁଲର ବାର୍ଥଡେ ଦିନ ସେଇଟା ରିଭିଲ୍ ହବ। ହେଲା, ଠିକ୍ ଅଛି। କିନ୍ତୁ ଲୁଚେଇବା ଆଉ। ମୁଁ ତ କହିଦେଇଛି ଅଲରେଡ଼ି, ତୁ ମନା କରୁଛୁ ପୁଣି। ମୁଁ କହିଦେଇଛି ଷ୍ଟାର୍ଟିଂରୁ ଦେଖେଇବି ବୋଲି। ହଉ, ଠିକ୍ ଅଛି, ହଉ।
ଟିକେ ବି ଆପଣମାନେ ଟିକେ ୱେଟ୍ କରନ୍ତୁ।
ହଉ, ମା ମନ ମାର ଅଛି କି ସରପ୍ରାଇଜ୍ ଆମେ ରଖିବା, ସେଇଦିନ ହିଁ ଦେଖେଇବା। କାରଣ ଯେହେତୁ ତାକୁ ଆମେ କିଛି ଇଏ କରିନୁ, ପକାପକି କରିନୁ, ସେଇଦିନ ହିଁ ଦେଖେଇବା। ଆଉ ଠିକ୍ ଅଛି। ଆଉ ତା ପାଇଁ ଗୋଟେ ରିଙ୍ଗସ୍ ଆଣିଛୁ, ମାନେ ଡେଲି ରିଙ୍ଗ ଗୋଟେ ତାର ନଥିଲା, ଏଇ ସୁନା ମୁଦି ଗୋଟେ ଥିଲା ଯେ ସେଇଟା ନଷ୍ଟ ହେଇଯାଇଥିଲା, ପୁରୁଣା ହେଇଯାଇଥିଲା ବହୁତ। ତ ତା ବଦଳରେ ତାକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଆଣିଛୁ, ଗୋଟେ ଡେଲି ୟୁଜ୍ ରିଙ୍ଗଟେ ଗୋଲ୍ଡର। ସେ ଡାଇମଣ୍ଡ ଦେଖୁଥିଲା, ଡାଇମଣ୍ଡ କିନ୍ତୁ ଡେଲି ୟୁଜ୍ ପାଇଁ ଡାଇମଣ୍ଡର ସେମିତି କିଛି ନାହିଁ, କାରଣ ଜାଣିଥିବେ ଘରେ ସବୁ କାମ ଦାମ ସିଏ ହେଉଛି କରୁଛି, ତ ଡାଇମଣ୍ଡ ପିନ୍ଧିଲେ ପୁରା ନଷ୍ଟ ହେଇଯିବ। ସେଠି ସମସ୍ତେ ବାଧ୍ୟ କରିଥିଲେ କି ଡାଇମଣ୍ଡର ନିଅ ବୋଲି, କିନ୍ତୁ ଆମେ କହିଲୁ ନାହିଁ, ଡାଇମଣ୍ଡ ପରେ ଦେଖିବା। ଏବେ ତାକୁ ଖାଲି ସେଇ ଗୋଟେ ଡେଲି ରିଙ୍ଗ ପାଇଁ, କାରଣ ତାର ଡେଲି ୟୁଜ୍ ଜମା ବି ନଥିଲା। ମାନେ ମୁଁ ହେଲେ ଗୋଟେ ସୁନା ମୁଦି ପିନ୍ଧୁଛି, ସେ କିନ୍ତୁ ସୁନା ମୁଦି ତାର ନଥିଲା, ରୂପା ମୁଦି ଖାଲି ପିନ୍ଧୁଥିଲା ହାତରେ ଗୋଟେ, ଏଇ ଗ୍ରହ ମୁଦି ଯେଉଁ। ତ ଆଜି ଆଣିଲୁ ଟିକେ ଗୋଟେ, ବହୁତ ଖୁସି ଲାଗୁଛି, କେତେ ଦିନ ପରେ ତା ପାଇଁ ଗୋଟେ ଭଲ ରିଙ୍ଗଟେ ହେଲା। ତ ଚାଲନ୍ତୁ, ସେମିତି ଆଶୀର୍ବାଦ କରନ୍ତୁ, ଭଲ ପାଇ ଦିଅନ୍ତୁ, ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ବହୁତ ଭଲ ପାଇବା ଦେବେ, ଭଲ ଲାଗିବ।
ଏଇଟା ଆସିଛି ମୋ ପାଇଁ। ସେଟା ରିଙ୍ଗ ହଉନଥିଲା ମୋତେ, ତ ସେଥିପାଇଁ ମୁଁ ପିନ୍ଧି
ଏଇଟା ପୁରା ଅନପ୍ଲାନ୍ଡ, ମାନେ ଏଇ ଜିନିଷ ଆସିବାର ବି ନଥିଲା, ଖାଲି ଡୁଡୁଲ ପାଇଁ ଆସିଥାନ୍ତା ଚେନ୍ଟା, କିନ୍ତୁ ଏଇଟା ଆସିଲା।
ଆସିଗଲା।
ଆଉ ଦେଖନ୍ତୁ, ଏଇଟା ଅଛି ରିଙ୍ଗଟା, ଭଲ ଲାଗିବ ଏଇଟା ପିନ୍ଧିବ। ଆଉ ତାର ରେଗୁଲାର କିଛି ପିନ୍ଧିବାକୁ ଡେଲି ୟୁଜ୍ ପାଇଁ କିଛି ନଥିଲା, ତ ଏଇଟା ଗୋଟେ ଆସିଲା, ହାର୍ଟ ବିଟ୍ ହେଇଛି। ଆଉ ସେ ପିଲା ବାଧ୍ୟ କରି କରି ସୋରୁମ୍ରେ ଦେଇଦେଲା ଆକୁ।
କହିଲେ ଏଇଟା ହିଁ ନିଅନ୍ତୁ।
ଆଉ ତାପରେ ସେ ଏତେ ଥର କହିଲା ପରେ ଆଉ ମନ ବି ବୁଝିଗଲା, ହଁ, ଏଇଟା ଭଲ ଅଛି।
ୟୁନିକ୍ ଡିଜାଇନ୍।
ହଁ, ୟୁନିକ୍ ଡିଜାଇନଟା ଆଉ।
ରିଙ୍ଗଟା ଆଣିଲୁ ବି, ଏଇଟା ମୋତେ ଏବେ ହଉନି।
ଏଇଟା ଦେଖନ୍ତୁ ରିଙ୍ଗଟା। ଏ ରିଙ୍ଗଟା ଏମିତି ହାର୍ଟ ଡିଜାଇନ୍ ହେଇଛି, ମ୍ୟୁଜିକ୍ର ଯେଉଁ ବିଟ୍ ନଥାଏ, ବିଟ୍ ସହିତ ହାର୍ଟ ହେଇଛି ଆଉ।
ଇସିଜି ବାଲା ହାର୍ଟ।
ହଁ, ଇସିଜି ବାଲା ହାର୍ଟ ବିଟ୍। ଆଉ ଏଇଟା ଗୋଟେ ହେଇଛି ଭଲ ଡିଜାଇନଟା ଆଉ। ନା, ହଉ ଚଲ, ଫଟାଫଟ ଖାଇବା, ଆଉ ଡେରି କରିବାନି। ଆଉ ଏଠି ଦେଖନ୍ତୁ, ଏଠି ବସିଛନ୍ତି ଆମର ମାଲିକ। କ'ଣ ହେଡ଼୍ ମସାଜ ହେଉଛି ତାର, କେଡ଼େ ଜୋରେ ମସାଜ ଦେଖନ୍ତୁ ଚାଲିଛି।
ସିଏ ପୁରା ନିଜେ ବି ମସାଜ ହେଇଯାଉଛି, ଝୁଲି ଯାଉଛି ପୁରା। ତାକୁ ଗୋଟେ ବଢ଼ିଆ ବେଲୁନଟେ ଦେଇଥିଲେ, ସେ ଧରିକି ଖେଳିଲା ବହୁତ ଟାଇମ୍, ବୋର୍ ହେଲାନି ଜମା।
ବେଲୁନଟା ତାକୁ ଦେଲେ, ସେ ଭାବିଲେ ଝିଅଟା ଆଗ।
ସମସ୍ତେ ତ ଆଗ ପଚାରୁଛନ୍ତି ପୁଅ ନା ଝିଅ? ଝିଅ ନାଇଁ, ପୁଅଟା ବୋଧେ। ପୁଅଟି? ମୁଁ କହିଲୁ ହଁ, ପୁଅ। ବେଟୁ, ତୁ କ'ଣ ପୁଅ ନା ଝିଅ?
ତାପରେ ତାକୁ ଦେଖିକି ଆଉ ଗୋଟେ ଛୋଟ ଛୁଆଟା ଆଇଲା, ସିଏ ତା ମାଆ କହୁଛି ମତେ ବି ବେଲୁନ ଦରକାର। ସିଏ କାନ୍ଦିଲା, ତାକୁ ଆଉ ଦେଲେ।
ସିଏ ଏବେ ଏବେ କାନ୍ଦୁଛି ସେଠି। ତା ମା କହୁଛି ଦିଟା ବେଲୁନ ଦବ। ଡାଇପର ଫୁଲ ହେଇଗଲା।
ଫାଇନାଲି ବସିଯାଇଛୁ ଡିନର ଖାଇବା ପାଇଁ। ମାମାଲି ବସିକି କାଢୁଛି ରୋଲ୍, ଗୋଟେ ସ୍ପେଶାଲ ରୋଲ୍, ଖଣ୍ଡଗିରିର ଗୋଟେ ସ୍ପେଶାଲ ରୋଲ୍ ଆସିଛି ଆଉ।
କ'ଣ ଚାଲିଛି? ଶୋଇବାନି କି?
ଦେଖନ୍ତୁ କେମିତି ଚାଲିଛି ସବୁ କାରସାଦି।
ସବୁଦିନ ଏମିତି ମୋ ଉପରେ ବସିବ ଟିକେ ରାତି ବେଳା, ତା ପାଖରେ ରହିବନି। ଶୋଇବା ପୂର୍ବରୁ ମୋ ପାଖରେ।
ଶୋଇବା ପରେ ନିଦ ପିକ୍ ଆସିଗଲା ମାନେ ମାମା।
ଆସିଲେ ମାମା ଖୋଜିବ। ମାନେ ଆଉ ମତେ ଚିହ୍ନିବନି।
ନା। ଆଜି କେମିତି ହେଲା ଦୋକାନରେ?
ହଁ।
ଆଉ ଜମା ଶୁଣିବିନି, ମାମା ତୁ ନେଇଯା।
ରହିଲାନି ସିଏ ଏଠି ଜୁଏଲାରୀରେ ରହିଲାନି ଟୋଟାଲି। ମାନେ ସେ ସବୁ ସେଠି ସବୁ ଲୋକ ତାକୁ ଧରିକି ନଉଥାନ୍ତି। ଆମ ପାଖରେ ସେ କମ୍, ତାଙ୍କ ପାଖରେ ଅଧିକ ରହୁଛି। କିନ୍ତୁ ଭଲ ଲାଗିଲା ଆଜି ନା, ତାଙ୍କର ଲେମନ ଟି ଟା ମସ୍ତ।
ବଢିଆ, ବହୁତ ଥର ଟ୍ରାଏ କରେ।
କହନା, ଯୋଉ ଲୋକ ଯିବେ ଗୋଟେ ଲେମନ ଟି ସବୁ ଦେଖିକି ତାଙ୍କୁ ମାଗିବେ ଲେମନ ଟି ଦିଅ, ତାଙ୍କର କଫି ଆଉ ବିକ୍ରି ହବନି। ମାଲାବାର ଲେମନ ଟି ଥରେ ପିଇବେ ନା, ମସ୍ତ ପୁରା।
ସବୁ ଖିମଜିର ବି ଭଲ ଲାଗେ ଲେମନ ଟି।
ହଁ ବା, ଜୁଏଲାରୀ ଗୁଡାକର କଫି ଅପେକ୍ଷା ଲେମନ ଟି ଭଲ ଲାଗେ।
ଖିମଜିର ଲେମନ ଟିରେ ପୁରା ଲେମନ ଗ୍ରାସ୍ ପୁରା ପଡ଼ିଥାଏ।
ସେ ଗଳି ପଇଲା ରେ।
ହୁଁ, ସେ ଆଣିବ ବୋଲି ଆସିକି ତଳେ ଆସିକି ବସିଲାଣି। ନଉନୁ ନେ।
ସେ ଫୋନଟାକୁ ତୋର ଚିପି ଚିପିକି ଟଚ୍ କରିକି ପାସୱାର୍ଡ ପୁରା ଇଏ କରିସାରିଲାଣି। ଭଗବାନ, ନିଦ ଲାଗିଲାଣି ପ୍ରବଳ, ବୁଝିଲ ମାମାଲି? ମୁଣ୍ଡଟା ବହୁତ ବିନ୍ଧା ହଉଛି, ନିଦ ପ୍ରବଳ ଲାଗିଲାଣି। ଆଜି ଆମେ ଯାଇଥାନ୍ତୁ ସେପଟକୁ, ବର୍ଷା ଯୋଉ ଭଳିଆ କାଚିଲା ସେପଟେ, ଆମର ଇନଭର୍ଟର ନାହିଁ।
ଭଗବାନ, କି ବର୍ଷା କିରେ!
ଲାଇନ ଯଦି କଟିଯିବ, ଡୁଡୁଲ ପୁରା ଗଲା। ମୁଁ
ବର୍ଷାରେ ବି ତ ଫିର ବି ଆମେ ରିସ୍କ ନେଇ ପାରିଥାନ୍ତେ।
ମଶା ନାଇଁ, ଗରମ।
ମଶାକୁ ଲାଇନ ପଳେଇବ।
ଏଇଟା ବର୍ଷା ଦିନ ବର୍ଷା ହେଇଥାନ୍ତା ଚଳି ଯାଇଥାନ୍ତା। ଖରା ଦିନ ବର୍ଷା, ଲାଇନ କଟିଲା ମାନେ ଯୋଉ ବାମ୍ଫ ଜାଣିଛୁ।
ମାନେ
ବାଧ୍ୟ କାଜି ଏଠି ରହିଲୁ, କାଲି ସକାଳୁ ବାହାରିବୁ ଆଉ।
ଭୁବନେଶ୍ୱର ମେନ୍ ସିଟିରେ ବି ଲାଇନ୍ 5 ଘଣ୍ଟା କାଟିବ।
ଓ ଲୋ। ଏଇ ଏଇ।
ମନ ଅଛି, ଆମେ ଯୋଉ ସେଦିନ ଲାଇନ୍ କଟିଥିଲା ଆଉ ରାତିରେ ଯୋଉ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରିବାକୁ ଦେଖିଥିଲେ?
ଭାଇ, ସେଇଦିନ ତ ଗୋଟେ
ସେଠି ଥରେ 9ଟା ରାତିରେ ଲାଇନ୍ କଟିଲା। ସେଠୁ ଆମେ କହିଲୁ, ହଁ, ବର୍ଷା ହଉଛି ତ ଲାଇନ୍ କଟିଲା।
ପାଟିରେ କଣ ଜାକିଛୁ କି?
ହୁଁ।
ପାଟିରେ?
ପାନ।
ତୁ ବୁଝିଲୁ।
ବଢିଆ ସ୍ୱାଦ ପାନଟା।
ପାନ ଖାଇବା ତୁ କେବେଠୁ କଲୁଣି?
କେବେଠୁ?
ଦେବି ଦି ଚାପୁଡ଼ା ଯେ ଥଣ୍ଡା ହେଇଯିବ। ପାନ ଖାଇବା କେବେଠୁ କଲାଣି।
ତମେ ଖଣ୍ଡେ ଖଣ୍ଡେ ଆଣିଦଉନ।
ହଁ।
ମସଲା ସାଧା ପାନ।
କହନ୍ତି ଯେ ଗାଁକୁ ପଳା।
ଗାଁକୁ କାହିଁକି ଯିବି?
ହୁଁ।
ପାନ ଖାଇବାକୁ ଗାଁକୁ ଯିବି?
ହଁ, ଗାଁରେ ଭଲ ପାନ ମିଳେ ନା।
ନେଇ ଆସିବ ତମେ।
ନା ନା, ମୁଁ ଆଣିପାରିବିନି ପାନ।
ମୁଁ କଣ ସବୁଦିନ ଖାଇବି କି?
ହୁଁ।
ଏ ଆଇଁଷ ଦିନ ଟିକେ ସାଧା ପାନ ଟିକେ ଖାଏ।
ଆଉ
ଆପଣମାନେ ଖାଉନାହାନ୍ତି?
ହଁ। ସାଧା ପାନ କାଇଁ ସିଙ୍ଗାପୁର ଖାଉନୁ?
ଖାଉଥିବେ କେତେ।
ପାନ ପତ୍ରଟା ହିଁ ତ ଖରାପ।
କେତେ ଦିନ ପରେ ଖାଇଲି କହିଲ ଏ ପାନଟା?
କେତେ ଦିନ ପରେ।
ମାସ ପରେ।
ସେ ଯୋଉ ରାମର ବାପା ନୁହଁ, ମଦ ଗୋଟେ କ୍ୱାଟ ପିଇଲା କେତେ ଦିନ ପରେ।
ଆମ ପାଇଁ ଆଣିଦବ, ଦଉନ?
ହଁ।
ମୋ ପାଇଁ ଆଣିଦଉନ?
ହଁ, ଆଣିଦେବି।
ଆଣିଦବ ତ?
ହଁ, ଏଇ ଇଲେକ୍ସନ ଟାଇମରେ କେତେ ବଣ୍ଟା ହେଇଛି ଆଉ ତୁ କହିଥିଲେ ଆଗରୁ ଆଣିଥାନ୍ତି ତୋ ପାଇଁ।
ହେ, ମୁଁ ତ ଭରା ଲସ୍।
ମୋ ଗୋଡ଼ଟା ବହୁତ ବିନ୍ଧା ହଉଛି।
ଗୋଡ଼ ବିନ୍ଧୁଛି ନା ମୁଣ୍ଡ ବିନ୍ଧୁଛି?
ଗୋଡ଼ ମୁଣ୍ଡ ଦିଟାକ।
ତାପରେ ୱେଟ୍ କରି କରି 11ଟା ବେଳକୁ ଗଲୁ ଶୋଇବାକୁ। ତାପରେ ଶୋଇକି 12ଟା ହେଲା, 12:30 ହେଲା, 1 ହେଲା, 1:30 ହେଲା, ମାନେ ବହୁତ ଟେନସନ୍ ଲାଗୁଥାଏ। ଲାଇନ୍ ଆସୁନଥାଏ। ଝରକା ବି ଖୋଲିଦେଲୁ। ଝରକା ଖୋଲିଲୁ ଯେ ପବନ ହଉନି, ମଶା ଆସିକି ଭଁ ଭଁ ଗୀତ ବୋଲୁଛନ୍ତି କାନ ପାଖରେ, ଯେଉଁ ବିରକ୍ତ କୁହନ୍ତୁନି। ଆଉ ସେଥିରେ ଗଡ୍ ବ୍ଲେସ୍ you ଧନ। ସେଥିରେ କ'ଣ ହେଇଛି ନା, ଇଲେକ୍ଟ୍ରିକ୍ ଅଫିସର ନମ୍ବର ମିଳୁନି। ଗୋଟେ ଲୋକାଲ୍ ଇଲେକ୍ଟ୍ରିକ୍ ଅଫିସର ନମ୍ବର ଥାଏ। ଗଡ୍ ବ୍ଲେସ୍ you. ଆଉ ସେଥିରେ ତାଙ୍କର କଲ୍ କଲା, ଗୋଟେ ନମ୍ବର ପାଇଲି ଅନଲାଇନରେ। ସିଏ କହୁଛନ୍ତି କନଜ୍ୟୁମର ID ଦିଅ। କନଜ୍ୟୁମର ID ପୁଣି ଯାଇକି ଓନରକୁ ମାଗିବାକୁ ପଡ଼ିବ ନା, ଆମେ ଥୋଡ଼ି ଜାଣିଛୁ। ସେଇଠୁ ଓନରକୁ ଏବେ ଆଉ କ'ଣ ରାତି 2ଟାରେ କଲ୍ କରିବୁ? କଲୁନୁ। ତାପରେ ସେଇଠୁ କ'ଣ ହେଲା, ଏମିତି ଖୋଜୁ ଖୋଜୁ ଆଉ ଗୋଟେ ନମ୍ବରରେ କଲ୍ କଲୁ, ସେ ଅନଲାଇନରୁ ସର୍ଚ୍ଚ କରି କରିକି। ସିଏ ଲାଗିଲା ଯାଇକି ରେଲ ସଦନରେ, ଯେଉଁ ରେଲୱେ ଅଫିସ୍ ଅଛି, ଇଷ୍ଟ କୋଷ୍ଟ ରେଲୱେ, ତାର ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ତାଙ୍କୁ ଲାଗିଲା। ସିଏ କହୁଛନ୍ତି, ଆଉ ମୋର ରେଲୱେର ଇଲେକ୍ଟ୍ରିକାଲ ଇଞ୍ଜିନିୟର ମୁଁ, ଆଉ ହେବନି, ମୁଁ ଜାଣିନି, ଏ ନାହିଁ ସେ ନାହିଁ। ସେ ଗପିଲେ 10 ମିନିଟ୍ ଖଣ୍ଡେ ଗଲା। ତାପରେ ସେଠୁ ଖୋଜି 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 ମୁଁ କଲ୍ କଲି। ହଁ, ମୋ ମୁଣ୍ଡରେ ଆସିଲା କି ଚାଲ, ଇଲେକ୍ଟ୍ରିକ୍ ଅଫିସର ତ ନମ୍ବର ମିଳୁନି, ଆଉ ମିଡ଼ିଆ ବାଲା ତ ରାତି ସାରା ଚାହିଁଥାନ୍ତି, କିଏ ନା କିଏ ତ।
ଆସୁ।
ନା, କିଏ ତ ଡ୍ୟୁଟିରେ ଥାଆନ୍ତି, ଚାଲ ଓଟିଭି ବାଲାଙ୍କୁ କଲ୍ କରିବା।
ହଁ, ଓଟିଭି ବାଲା କଲ୍ କର।
ସେଠୁ ଓଟିଭିର ନମ୍ବର ବାହାର କରିକି କଲ୍ କଲୁ। ସେ ତାଙ୍କର ଯିଏ ନାଇଟ୍ ଡ୍ୟୁଟିରେ ଥିଲା, ସେ କଲ୍ ରିସିଭ୍ କଲେ।
ସେ ତ ଏକ ନମ୍ବର ଛତରା।
ମାନେ କ'ଣ କହିବ, ସିଏ ଭାବିଛନ୍ତି କି ହଷ୍ଟେଲର କୋଉଠି ଗୋଟେ ଝିଅଟେ କଲ୍ କରିଛି।
ବ୍ଲୁଟୁଥ୍ ଖାଇଦେଲା।
ଗପୁଛନ୍ତି ଆଉ।
ଫୋପାଡ଼ି ଦେଲା ମୋର, ମୁଁ କହିଲି ଯେମିତି ଖାଇଦେଲା ବୋଲି। ହଉ।
ସେଇଠୁ ମୁଁ କହିଲି, ଆଉ ଭାଇ, ଏ ଏରିଆରେ ଲାଇନ୍ ନାହିଁ, ଆଉ ଆପଣ ନା ନାଇଁ ତ ସେଠି ଲାଇନ୍ ଥିଲା, ମୁଁ 9ଟା ବେଳେ ଆସିଲି, ସେଇଠି ମୁଁ ବସ୍ ଷ୍ଟପ୍ରେ ଥିଲି ଆଉ ଲାଇନ୍ ଥିଲା। ମୁଁ କହିଲି, କେଉଁଠି? ନାଇଁ ତ, 9ଟା ବେଳକୁ ତ ମୁଁ ସେଇଠି ବସ୍ ଷ୍ଟପ୍ରେ କ୍ରସ୍ କରିଛି, ନଥିଲା ତ। ନା ନା ନା, ମୋର ଗୋଟେ ସାଙ୍ଗ ସେଇଠି ଥିଲା, ମୁଁ ତାକୁ ଦେଖା କରିକି ଆସିଲି ଆଉ ବସ୍ ଷ୍ଟପ୍ରେ ଲାଇନ୍ ଥିଲା। ନଥିଲା କେଉଁଠି କହୁଛନ୍ତି, ତାପରେ ବୋଧେ ଯାଇଥିବ। ମୁଁ କହିଲି, ନାଇଁ, ସେଇ ପରେ ସେତିକିବେଳେ ଯାଇଛି। ସେଇଠୁ କହୁଛନ୍ତି, ଆଉ ନା ନା, ମୁଁ ତ ଡ୍ୟୁଟିରେ ଆସିଲି ସେତେବେଳେ, ଆଉ ସେତେବେଳେ କିଛି ହେଇନଥିଲା। ମୁଁ କହିଲି, ହଉ, ଯାହା ବି ହଉ, ସେତେବେଳେ ଯାହା ହେଇଥାଉ, ଏବେ ଆସିନି, ଏତେ ଟାଇମ୍ ହେଇଗଲାଣି ଆସିନି। ସେତେବେଳକୁ 3ଟା ରାତି ହେଲାଣି ନା 2:45 ହେଲାଣି। ନା, ଏତେ ଟାଇମ୍ ହେଲାଣି ଆସିନି, ଆଉ ଭୁବନେଶ୍ୱରରେ ଯଦି ଏମିତିକା ଜାଗାରେ ଆସିବନି, ଆଉ କ'ଣ କହିବେ କହିଲେ? ମୁଁ କହିଲି, ମୁଁ ତ ଆପଣଙ୍କୁ ସେଇ କଥା କହିବାକୁ କଲ୍ କରିଛି। ନା, ବହୁତ କଷ୍ଟ, ଆଉ କେମିତି ରହୁଥିବେ ଟିକେ ଝରକା କହିଲେ କି
ରହ।
ସେଠୁ କହିଲେ କି ଆଉ ଆପଣ ଏମିତି କେମିତି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଭଲ ନାହିଁ, ଇଏ ଭଲ ନାହିଁ, ସିଏ ଭଲ ନାହିଁ, ଆଉ ଯେବେଠୁ ସେ ଟିପିସିଓଡିଏଲ୍କୁ ଦିଆହେଇଛି ସେବେଠୁ ହିଁ ଏମିତି ପ୍ରୋବ୍ଲେମ୍ ହେଉଛି। ମୁଁ କହିଲି, ହଁ, ସେଇ କଥା, ଆଉ ଇଲେକ୍ଟ୍ରି ଅଫିସ୍ ନମ୍ବର ବି ନାହିଁ। ଆପଣଙ୍କ ପାଖରେ ଇଲେକ୍ଟ୍ରି ଅଫିସ୍ ନମ୍ବର ଅଛି କି? ମିଡ଼ିଆ
ଆ ମାଡ଼ିଆ, ଆ ମାଡ଼ିଆ।
ମିଡ଼ିଆ ବାଲା ତ।
ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ। ଆମେ କଥାବାର୍ତ୍ତା ହେଉଛୁ, ସେ ମୁଁ ଗୋଡ଼ଟା ଦେଇଛି, କାଳେ ଏ ଖଟ ତଳକୁ ପଡ଼ିଯିବ। ମୋବାଇଲ ବି ଆଡ଼େ ଧରିକି ଦେଖନ୍ତୁ ତାର କେମିତି ଚଲେଇଛି ସେ। ଆମ ଦି ଜଣ କଥା ହେଲା ବେଳେ ସେ ସବୁବେଳେ ଡିଷ୍ଟର୍ବ କରିବ। ଦେଖୁନାହାନ୍ତି, ଦେଖନ୍ତୁ, ତାକୁ ମୋବାଇଲ ଅଲଗା ଟାଇମ୍ରେ ଆମେ ତା ସହିତ ଖେଳିଲା ବେଳେ ମୋବାଇଲ ମାଗିବ, କିନ୍ତୁ ଆମେ କଥା ହେଲା ବେଳେ ଆମକୁ କହିବ, ନାଇଁ, ତମ ସହିତ କଥା ହୁଅ। ତାପରେ କ'ଣ ହେଲା?
ତାପରେ ସେଇଠୁ କହୁଛନ୍ତି, ମୁଁ କହିଲି, ମିଡ଼ିଆ ବାଲା ତ ଇଲେକ୍ଟ୍ରି ଅଫିସ୍ ନମ୍ବର ଥିବ, ସେଇଥିପାଇଁ କଲ୍ କରିଥିଲି ଆକ୍ଚୁଆଲି। ସେଇଠୁ କହୁଛନ୍ତି, ନା ନା, ମୁଁ ତ ନାଇଟ୍ ସିଫ୍ଟରେ ଅଛି, ମୋ ପାଖରେ ନାହିଁ, ମୁଁ ତ 6ଟା ବେଳକୁ ଯିବି। ମୁଁ ଆକ୍ଚୁଆଲି ଏମିତି 2-3 ଦିନ ମୋର ନାଇଟ୍ ସିଫ୍ଟ, ମୁଁ ଏତେବେଳେ ଆସେ, ଏତେବେଳେ ଯାଏ, ଅଫିସରେ ଆଉ ବେଶୀ କେହି ନାହାନ୍ତି। ଆଉ ଆପଣ କେଉଁଠୁ କହୁଥିଲେ? ଆଉ ଆପଣ କ'ଣ ହଷ୍ଟେଲରେ ରୁହନ୍ତି? ହଷ୍ଟେଲରେ କେତେ ଜଣ ରୁହନ୍ତି? କେମିତି ରୁହନ୍ତି? ଖାଇବା ପିଇବା କେମିତି କରନ୍ତି? ମୁଁ କହିଲି, ଭାଇ, ମୁଁ କେଉଁ ଟେନସନରେ ଅଛି ଆଉ ତାଙ୍କୁ କ'ଣ ପଡ଼ିଛି।
ସେ ଖେଳିବ ବୋଲି ଆଉ ମାନେ ଏଣ୍ଟରଟେନ୍ ଆଉ।
ସେ ନାଇଟ୍ ସିଫ୍ଟ ତ ଆଉ ଟାଇମ୍ଟା ପାସ୍ ହେଇଯାଉ। ମୁଁ କହିଲି, ହଉ ଭାଇ, ଧନ୍ୟବାଦ, ରଖୁଛି। ସେଇଠୁ ରଖିଲି ଫୋନ୍। ତାପରେ କ'ଣ କଲି, ଆଉ ଗୋଟେ ଜାଗାର ସବଷ୍ଟେସନର ନମ୍ବର ଥିଲା, ତାଙ୍କୁ କଲ୍ ଲଗେଇଲି। ତାଙ୍କୁ କଲ୍ କରିକି କହିଲି କି ଏଇ ଏରିଆର କଟିଛି। ସିଏ ସେଠୁ କଣ୍ଟାକ୍ଟ କଲେ କି କ'ଣ କଲେ, କିନ୍ତୁ 15 ମିନିଟ୍ ଭିତରେ ଲାଇନ୍ ଆସିଲା।
ନା, ସେମାନେ ତାପରେ କହିଲେ ନା ଆମକୁ, ଆଜ୍ଞା ମ୍ୟାଡ଼ାମ୍, ଆମେ କାମ କରୁଛୁ ଆଉ।
ହଁ, କହିଲେ, କନେକ୍ଟ କଲେ, ତାପରେ କହିଲେ କି ଆଉ ହଁ, ସେ ଏରିଆରେ କଟିଛି,
ବାଡ଼ଉଛି ତା ଖଡୁଟା ଫୋନରେ।
ଆମେ କାମ କରୁଛୁ, ଟ୍ରାଏ କରୁଛୁ, ଟାଇମ୍ ଲାଗୁଛି, ସେ ଆସିଯିବ।
ଆସିଯିବ।
ଭାଇ, 15 ମିନିଟ୍ ପରେ ଲାଇନ୍ ଆସିଲା। ଟିକେ ମଣିଷ 3:30 କି 3:15।
3:15 ବେଳକୁ ନିଦ ଆମକୁ ହେଇଯାଇଥିଲା, କିନ୍ତୁ ଫ୍ୟାନ୍ଟା ଟିକେ ଆସିଲା।
ବହୁତ ମାନେ ଶାନ୍ତି ଲାଗିଲା।
ବିଞ୍ଚଣାରେ ବିଞ୍ଚି ହେଉଥିଲୁ ଆଉ କି ଟାଇମ୍।
ମାନେ ଏତେ ଇଏ ଲାଗୁଥିଲା ସେଦିନ।
ତାକୁ ନିଦ ଲାଗିଲାଣି ମାମାଲି, ତାକୁ ଧରିଦେ, ଧରିଦେ, ତାକୁ ଶୁଆଇଦେ। ସେ ଟୋକାକୁ ପ୍ରବଳ ନିଦ, ତାକୁ ତା ଆଖି ନାଲି।
ଏ ଧନ, ଆ।
ତାକୁ ନେଇଯା, ତାକୁ ଧ ଧ, ତାକୁ ଧରିଦେ, ଶୋଇପଡ଼ ମା ଛୁଆ ଦି ଜଣ ଯାକ, ବୁଝିଲ?
ହଁ, ଯାଉଛି।
Good night.
Good night.
Tutu, good night କରିଦେଲୁ, ଟାଟା।
Bye bye.
Bye bye.
Bye କରିଦେଲୁ ଧନ, ବାଏ।
ତ ଚାଲନ୍ତୁ, ସେ ତ ଶୋଇପଡ଼ିବ ପ୍ରବଳ ନିଦରେ। ମୋତେ ବି ନିଦ ଲାଗିଲାଣି। ମୁଁ ଭାବୁଛି ଏଡ଼ିଟିଂ ଟିକେ ସାରିକି ଜଲ୍ଦି ଶୋଇପଡ଼ିବି। ମାମାଲି ବି ଶୋଇବ। ଆକ୍ଚୁଆଲି ମୋର ମୁଣ୍ଡ 2-3 ଦିନ ହେଲା ବହୁତ ବିନ୍ଧା ହେଉଛି, ମାନେ ବହୁତ ଗୁଡ଼ା ଟେନସନ୍ ଅଛି ଲାଇଫ୍ରେ, କ'ଣ ଆପଣଙ୍କୁ କହିବି, ମାନେ ବହୁତ ଖରାପ ଟାଇମ୍ ଚାଲିଛି। ଆଉ ଛାଡ଼ନ୍ତୁ, ଯାହା ଚାଲିଛି, ଆଉ ପରେ ଆପଣଙ୍କୁ ଆଉ କ'ଣ କହିବି, ଆଉ କିଛି କହିପାରିବିନି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ପାଇବା ଦେବେ ଢେର ସାରା, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମାମାଲି ଆଜି ବହୁତ ଖୁସି, କାରଣ ତାକୁ ଗୋଟେ ଭଲ ରିଙ୍ଗଟା ମିଳିଲା। ଆଉ ବହୁତ ଖୋଜିଲା ପରେ ଗୋଟେ ଭଲ ରିଙ୍ଗସ୍। ମାନେ ସେଇ ସେଲ୍ସ ପର୍ସନ୍ ଯିଏ ଥିଲେ, ସିଏ ଆକ୍ଚୁଆଲି ଟିକେ ଆମ ଚିହ୍ନା ହେଇଗଲେଣି। ମାନେ ମୁଁ ଯେହେତୁ ଯାଉଛି ପ୍ରାୟ ରେଗୁଲାର, ଆମେ ମାନେ ଯାହା ବି ଛୋଟ ମୋଟ କାମ ହେଲେ ଆମେ ମାଲାବାରକୁ ଯାଉ, ଆଉ କୁଆଡ଼େ ଯାଉନୁ। ତ ସେ ଚିହ୍ନା ହେଇଗଲାଣି।
ତ ଭଲେ ଭଲେ ଯାହା ହଉ ହେଇଗଲା କାମଟା। ଆଉ ଏଇଆ, ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ଜୁଡୁଲର ଯେଉଁଟା ଆସେ, ଏଇଟା କିନ୍ତୁ ଏବେ ଆମେ ଦେଖେଇବୁନି। ତ ମାନେ ମୁଁ ଦେଖେଇ ଦେଇଥାନ୍ତି, ମାମାଲି କହିଲା ନାଇଁ, ଆମେ ଟିକେ ସେଦିନ ଦେଖିବା, ସରପ୍ରାଇଜ୍ ଦେବା ଆମ ଭିଉଅରମାନଙ୍କୁ, ଆଉ ଗୋଟେ ଖୁସିର ଜିନିଷଟା, ତ ସେଇଦିନ ଦେଖିବା।
ଯେହେତୁ ସେଟା ତାର ଅଜା ଆଈଙ୍କର ବର୍ଥଡେ ଗିଫ୍ଟ,
ହଁ, ଯେ ସେଟା ଏଟା ଅଜା ଆଈ ଯେହେତୁ ଦେଇଛନ୍ତି ତାକୁ ବର୍ଥଡେ ଗିଫ୍ଟ, ତ ସେଇଦିନ ଟିକେ ଦେଖେଇବା। ଆଉ ସେଇଦିନ ସେ ପିନ୍ଧିବ, ସେଇଦିନ ଆପଣ ଦେଖିବେ ତା ଜନ୍ମଦିନ ଦିନ। ଆଉ ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଗୁଡ଼୍ ନାଇଟ୍, ପୁଣି ଦେଖା ଆପଣଙ୍କ କାଲିର ବ୍ଲଗ୍ରେ। ଟାଟା, ବାଏ।